ଅରିଲୋ ପଞ୍ଚାୟତ ବିଜେଡି ସଭାପତିଙ୍କ କବଜାରେ ପଶୁଧନ ନିରୀକ୍ଷଣ କେନ୍ଦ୍ର। ଆପଣମାନେ ଜାଣିଥିବେ, ସରକାରୀ ଜମିକୁ ଜମି ମାଫିଆମାନେ ଜବରଦଖଲ କରନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ସରକାରୀ ଘରକୁ ସରକାରୀ ଦଳର କର୍ମୀ ଜବରଦଖଲ କରିବା? ଏଭଳି ଘଟଣା ଘଟିଛି କଟକ ସଦର ବ୍ଲକ ଅଧୀନସ୍ଥ ଅରିଲୋ ଗ୍ରାମ ପଞ୍ଚାୟତରେ। 2016 ମସିହାରୁ ଅରିଲୋ ଗ୍ରାମରେ ପଶୁଧନ ନିରୀକ୍ଷଣ କେନ୍ଦ୍ର ଘର ସମ୍ପୂର୍ଣ୍ଣ ହୋଇଛି। ସେବେଠାରୁ ଅରିଲୋ ପଞ୍ଚାୟତ ବିଜେଡି ସଭାପତି ସେ ଘରକୁ ନିଜ କବଜାରେ ରଖି ସେ ଘରକୁ ଚେୟାର ଗୋଦାମରେ ପରିଣତ କରିଛନ୍ତି। ପଞ୍ଚାୟତ ସଭାପତି ହେଉଛନ୍ତି ଶାସକ ଦଳର ବାହୁବଳୀ ନେତା। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚ ମତାମତ ଦେବାକୁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯେଉଁ ଉଦ୍ଦେଶ୍ୟରେ ସରକାରୀ ଅର୍ଥରେ ସେ ଗୃହ ହୋଇଥିଲା, ତା ନ ହୋଇପାରିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇବା ସହିତ ତୁରନ୍ତ ଜବରଦଖଲରୁ ପଶୁଧନ ନିରୀକ୍ଷଣ ଗୃହକୁ ବାହୁବଳୀ ନେତାଠାରୁ ମୁକ୍ତି କରି କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରିଛନ୍ତି।
ହଉ, କ'ଣ ଅଭିଯୋଗ ହେଇଛି ଆପଣ?
ଅଭିଯୋଗ ଆଜ୍ଞା, ପଶୁଧନ ନିରୀକ୍ଷଣ କେନ୍ଦ୍ରରେ ଜବରଦଖଲ କରାହେଇକି ଚେୟାର ବେଞ୍ଚ ସବୁ ରହୁଛି, ଡେକୋରେସନ୍ ଜିନିଷ ରହୁଛି, କାରୁକାର୍ଯ୍ୟ ହେଇପାରୁନାହିଁ। ଆମେ ଚାହୁଁଛୁ ଏସବୁ ଜିନିଷ ହଟିବାକୁ।
ଆପଣ ଅଭିଯୋଗ କେଉଁଠି କରିଛନ୍ତି?
ଅଭିଯୋଗ ଆଜ୍ଞା କରିବୁ କ'ଣ, ସରକାରୀ କ୍ଷମତା ପ୍ରାପ୍ତରେ ରହିଲେ ଅଭିଯୋଗ କଲେ ଆମ ନାଁରେ ମକଦ୍ଦମା ରୁଜୁ ହେବ, ଇଏ ହେବ। ଆମେ ତେଣୁକରି ଅଭିଯୋଗ କିଛି କରିପାରୁନୁ।
କମ୍ପ୍ଲେନ୍ସ କିଏ ରଖିଛନ୍ତି?
ବିଜେଡ଼ି ଦଳର ଯେଉଁ ସଭାପତି ନାଲୁ ବାବୁ। ଏଇଟା କେମିତି ସଂଶୋଧନ କରାଯିବ ଆଉ ଏ ପଶୁ ଡାକ୍ତରଖାନା କେମିତି ଚାଲିବ, କ'ଣ ହେବ, ସେଇଟା ସେ ଆମେ ଦାବି ରଖୁଛୁ ଆଉ।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।